ବର୍ତ୍ତମାନ ପ୍ରଫୁଲ୍ଲ ମଣ୍ଡଳ ସାର୍।
ହକ୍ ତାଙ୍କୁ ଦେଉନାହିଁ। ତେଣୁ ଏହି ଉପଲକ୍ଷେ ଆଜି ମୋ ଆଖି ଆଗରେ ଛିଡ଼ା ହୋଇଥିବା ଏ ଜନସମୁଦ୍ରକୁ ମୁଁ ଉଦ୍ବୋଧନ ଦେବାକୁ ଚାହୁଁଛି। କିନ୍ତୁ ଏ ଜନସମୁଦ୍ର ଆପଣମାନଙ୍କର ସଫଳତାର ଚାବିକାଠି। ଏ ସଫଳତା ପାଇବାକୁ ହେଲେ ଏ ଜନସମୁଦ୍ରକୁ ବଜାୟ ରଖିବାକୁ
କିଏ ଅଛ ରେ? ମା ଭଉଣୀମାନଙ୍କୁ ଦେଉଛି ଆଦେଶ, ହୁଳହୁଳି ମାଧ୍ୟମରେ ସ୍ୱାଗତ କରନ୍ତୁ। ମହି ସଂହାର, ମହି ପ୍ରଳୟ, କେତେ ବ୍ୟାସ, କେତେ ବଶିଷ୍ଠ, କେତେ ମୁନି, କେତେ
ଲଢ଼େଇ ଲଢ଼େଇ ହେବ ଲଢ଼େଇ, ଆମ ହକକୁ ନେବା ଛଡ଼େଇ। ଏଇ ପଡୁଛି ଉଠୁଛି ଭୁବନେଶ୍ୱର, ଏଇଠି ବସି ଦେଖ ସରକାର।
ଗୋଟିଏ ଗୋଟିଏ ପଏଣ୍ଟରେ ମୁଁ ଗୋଟିଏ ପଏଣ୍ଟ କହିବି, ଆମ ଭାଇ ବ୍ରହ୍ମା ଭାଇ ବି କହିବେ, ସୁଶାନ୍ତ ଭାଇ କହିବେ ଏବଂ ଆପଣମାନେ ଯେତେ ସବୁ ନୂଆ କି ସେଟା ସବୁ ପୁରୁଣା, ସେକର ସେୟା ପଢୁନାହାନ୍ତି କି? ତେଣୁ ଆପଣଙ୍କର 6 ବର୍ଷ କଣ୍ଟ୍ରାକ୍ଚୁଆଲ ଉଠିବା କଥାକୁ ଆଲୋଚନା କରାଯାଇଛି, ଭାରି ପଜିଟିଭରେ ଆଲୋଚନା ହେଇଛି ଏବଂ 6ଟି ଇନକ୍ରିମେଣ୍ଟ ଏବଂ ଆପଣଙ୍କର 6 ବର୍ଷ 6ଟି ଇନକ୍ରିମେଣ୍ଟ, ୟା ଉପରେ ସେ ବିସ୍ତୃତ ଭାବେ ସବୁ ଆଲୋଚନା କଲେ। 17 ମସିହାର ଆଲୋଚନାର କାଗଜ ବି ମାଗିନେଲେ, ଗ୍ରେଡ୍ ପେର ଡିଫରେନ୍ସ ବିଭିନ୍ନ ରାଜ୍ୟର ତାକୁ ବି ନେଇଛନ୍ତି, ତା ସହିତ ପେନସନ କଥାକୁ ବି ସେ ମୁଁ ନିଜେ ମଧ୍ୟ ନୂଆ ପେନସନର ଅଛି, ମୁଁ ମଧ୍ୟ ତା ଉପରେ ଅନ୍ତର୍ଭୁକ୍ତ। ତେଣୁ ଆପଣମାନେ ଏଇଠୁ ବୁଝି ନିଅନ୍ତୁ, ଆମେ ଦାବି ଉପସ୍ଥାପନା କରିଛୁ, ଫାଇନାଲ ନିଷ୍ପତ୍ତି ଆମେ ନେଇକି ସେଠି ଆସିନାହୁଁ କିମ୍ବା ସେ ଫାଇନାଲ ନିଷ୍ପତ୍ତି ଆମକୁ ଶୁଣେଇ ନାହାନ୍ତି। ତେଣୁ ଦ୍ୱିତୀୟ କଥାରେ ଗ୍ରେଡ୍ ପେ ଏବଂ ଆମ କ୍ୱାଲିଫିକେସନ ହାଇକ୍ ନେଇ ଯାହା ଆଲୋଚନା ହେଇଛି, ମୋର ସାନ ଭାଇ ବ୍ରହ୍ମା ଭାଇ ସିଏ ବାବଦ ଆପଣଙ୍କୁ ବ୍ରିଫିଂ କରିବେ।
ଯାହା ସଭାପତି ମଣ୍ଡଳୀର ସଦସ୍ୟ ରାଜେଶ ବାବୁ କହୁଥିଲେ ଯେ ସମସ୍ତ କଥା ତିନିଟା ଡିମାଣ୍ଡ କଥା ଆଲୋଚନା କରାଗଲା ପୁରା ବ୍ରିଫରେ, ଆମ ଡିପାର୍ଟମେଣ୍ଟ କମିଶନର ସାଙ୍ଗରେ ପୁରା ବ୍ରିଫ ଆଲୋଚନା ହେଲା। ସେସବୁ ଶୁଣିଲେ, ଆମଠୁ ମଧ୍ୟ ଡକୁମେଣ୍ଟ ବହୁତ ନେଲେ, ଆମେ କୋଉ ମସିହାରୁ ଜନ୍ମ ହେଲୁ, ଆଜି କୋଉ ଅବସ୍ଥାରେ ଅଛୁ, ସେ କଥା ମଧ୍ୟ ସମସ୍ତ କଥା ଶୁଣିଲେ, ଡକୁମେଣ୍ଟ ମଧ୍ୟ ଦେଲେ। ଆଉ 22ଟା ରାଜ୍ୟରେ କେମିତି ଶିକ୍ଷକମାନେ ମଧ୍ୟ ଦରମା ପାଉଛନ୍ତି, ଆମେ କୋଉ ଅବସ୍ଥାରେ ଅଛୁ, ଆମ କ୍ୱାଲିଫିକେସନ କଣ,
କେତେ ଦୂରକୁ ଅନେଇଛନ୍ତି ଦେଖନୁ।
ଆମେ କୋଉ ପରିସ୍ଥିତିରେ ଅଛୁ। ଆମର ମାଟ୍ରିକ ସିଟି ପୋଷ୍ଟ ଥିଲା, ଏବେ +2 ସିଟି ହେଇଛି, କିନ୍ତୁ ଆମ ଦରମାରେ କୌଣସି ହାଇକ୍ ହେଇନାହିଁ। ଏ ଯୋଉ ପ୍ରମୋସନ କଲେ 2017 ମସିହା ପରେ ଆମକୁ ଯୋଉ 2800 ଗ୍ରେଡ୍ ପେ ଦେବେ କହିକି ତାପରେ କ୍ୟାଡର ସଂଶୋଧନ କଲେ, ସେଥିରେ କୌଣସି ଟଙ୍କାରେ ବଢିନି ବୋଲି ମଧ୍ୟ ଆମେ ତାଙ୍କୁ କହିଛୁ। ୟୁନାଇଟେଡ୍ ପ୍ରାଇମେରୀ ଟିଚର ଫେଡେରେସନ ଗୋଟେ ଷ୍ଟେପ୍ ବି ପଛକୁ ଯିବନି, ଷ୍ଟିୟରିଂ କମିଟିରେ କମ୍ପ୍ଲିଟ ନିଷ୍ପତ୍ତି ହବ। ଆପଣମାନେ ବୁଝିପାରୁଥିବେ ମୋ କଥାରୁ, ସିଧାସଳଖ ବୁଝିପାରୁଥିବେ, ଗୋଟେ ଷ୍ଟେପ୍ ବି ମିଳିତ ପ୍ରାଥମିକ ମହାସଂଘ ପଛକୁ ଗୋଟିଏ ଷ୍ଟେପ୍ ଫେରିବ ନାହିଁ। ସବୁବେଳେ ଆପଣ ବସିବାକୁ ପଡିବ, ଆପଣ ଅଛନ୍ତି ମାନେ ଆମେ ଅଛୁ।